ଦେଇଛନ୍ତି। ଆମର ଘର ଆସିନି, ଦି ଚାରି ଥର ଏମିତି କଲେଣି। ଆମର ଘର ଯାଉନ ଦେଖିବେ କେମିତି ଆମେ ଚଳୁଛୁ। ବର୍ଷା ହଉଛି, ଚାଳ କିଛି ଅସୁବିଧା, ଆମେ ଚଳୁଛୁ। ତମ ନାଁଟା କେମିତି କାଟି ଦେଇଛ?
ନମସ୍କାର, ମୁଁ ଦୁଶାସନ ପୃଷ୍ଟି ସ୍ୱାଗତ କରୁଛି ସ୍ୱର୍ଣ୍ଣ ନ୍ୟୁଜ୍କୁ। ସ୍ୱର୍ଣ୍ଣ ନ୍ୟୁଜ୍ରେ ଆଜି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ବିଡ଼ିଓ କେଉଁଭଳି ଭାବରେ ଚିଠିକୁ ଚାପି ହଟହଟା ହେଉଛନ୍ତି ଏବଂ ନେତାଙ୍କ କଥାରେ ଚାପି ବର୍ତ୍ତମାନ ନିଜେ ଲୋକଲୋଚନକୁ ଆସିଛନ୍ତି ଏବଂ ସମାଲୋଚନାର ଶିକାର ହେଇଛନ୍ତି। ଆମେ ଏ କଥା କହୁଛୁ, ସେଇ ଭୁବନ ବ୍ଲକର ବିଡ଼ିଓଙ୍କର ପାରିବା ପଣିଆ ବି ମଧ୍ୟ ଦେଖାଉଛୁ। ଦେଖୁଥିଲେ ତ ମଧ୍ୟ ଆମେ ଦେଖେଇଛୁ ବାରମ୍ବାର ଇଏ କେଉଁଭଳି ଭାବରେ ଦୁର୍ନୀତିର ଗନ୍ତାଘର ଭୁବନ ଯେଉଁ ପାଲଟିଛି ଏବଂ ନେତାଙ୍କ କଥାରେ ବିଡ଼ିଓ ମଧ୍ୟ ଅନେକ କଥା ଚାପି ଦେଉଛନ୍ତି, ଯାହାଫଳରେ କି ଆଜି ମଧ୍ୟ ଲୋକଲୋଚନକୁ ଆଇଛି। କାରଣ ପାପର ଭାର ବେଶୀ ଦିନ ନୁହେଁ, ଇଏ ବି ମଧ୍ୟ ଶାସ୍ତ୍ରରେ ଅଛି। କିନ୍ତୁ ଆମେ ଦେଖାଉଛୁ ସେଇ ପାପର ଭାର ଆଜି କେଉଁଭଳି ଭାବରେ ବିଡ଼ିଓଙ୍କର ପୁରି ଯାଇଛି ଏବଂ ଆଜି କେଉଁଭଳି ଭାବରେ ଲୋକଲୋଚନକୁ ଆସିଛନ୍ତି ଏ ବିଡ଼ିଓ ଏବଂ ସମାଲୋଚନା ହେଇଛନ୍ତି। କାରଣ ଦେଖନ୍ତୁ, ଗତ 20 ତାରିଖ ଦିନ ଯେଉଁଭଳି ଭାବରେ ଗ୍ରାମସଭା ହେବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ, ଯେଉଁ ସରକାର, ଓଡ଼ିଶା ସରକାର ଏବଂ ରାଜ୍ୟ କେନ୍ଦ୍ର ସରକାର ଯେତେବେଳେ ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ମାଆମାନଙ୍କ ଛାତ ମଥା ଉପରେ ଛାତ ଘର ଦେବେ, ପକ୍କା ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଏ ପ୍ରତିଶ୍ରୁତିକୁ କେଉଁଭଳି ଭାବରେ ଏ ସରକାରୀ କର୍ମଚାରୀମାନେ କେଇଟି ସମସ୍ତେ ନୁହନ୍ତି, କାରଣ ସମସ୍ତେ ଯଦି ଖରାପ ହେଇଥାନ୍ତେ ତେବେ ଇଏ ଚାଲିନଥାନ୍ତା। କିନ୍ତୁ ଏଭଳି ଜଣେ ଅଯୋଗ୍ୟ ଅଫିସର ଆଜି ଏ ଭୁବନ ପାଇଁ ରହିଛନ୍ତି। ଏ କାରଣ ଏ ଆମେ କହୁନୁ, ଜନସାଧାରଣମାନେ କହୁଛନ୍ତି ଇଏ ଜଣେ ଅଯୋଗ୍ୟ ଅଫିସର, ବିଡ଼ିଓଙ୍କ ପାଇଁ ଜଣେ ଅଯୋଗ୍ୟ ବୋଲି। କାରଣ ଆମେ ଏଇଥିପାଇଁ କହୁଛୁ ଯେ କାମ ହେଉଛି 2 ମାସରେ ପାଚେରୀ ଭୁଶୁଡ଼ି ପଡ଼ୁଛି ଏବଂ କାମ ଆସନ୍ତାକାଲି ଗ୍ରାମସଭା ହେବ ଏବଂ ପୂର୍ବ ଦିନର ନୋଟିସ୍ ଦିଆଯାଉଛି ଏବଂ ଇଏ କାହା କଥାରେ ଚାପିକି ଚାପି ହେଇଯାଉଛନ୍ତି। ଏ ବିଡ଼ିଓ ମ୍ୟାଡ଼ାମ୍ କାହା କଥାରେ ପରିଚାଳିତ ଚାଲିଛି ଏବଂ କାହା କଥାରେ କାହା ବଳରେ ବଳିଆନ ହେଉଛନ୍ତି ଏବଂ ଜନସାଧାରଣମାନଙ୍କୁ ନିଜର ଅଧିକାରରୁ ବଞ୍ଚିତ କରୁଛନ୍ତି, କେଉଁଠୁ ପାଉଛନ୍ତି ଏତେ ବଳ? ଆମେ ଚାଲନ୍ତୁ ତାଙ୍କ ବିଷୟରେ ତ ଯେତେ ରାତି ଯାହାକୁ ଆଲୋଚନା କଲେ, ଆମେ କହି ରଖୁଛୁ ଏ ବିଡ଼ିଓ ମ୍ୟାଡ଼ାମଙ୍କ ନାଁରେ ଯଦି ଗୋଟେ ରାତି ଆଲୋଚନା ହେବ ବି ମଧ୍ୟ ଆଙ୍କର ଦୁର୍ନୀତିର ଗନ୍ତାଘର ସରିବ ନାହିଁ। ଏବଂ ଆମେ ଆଜିଠାରୁ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଧୀରେ ପ୍ରତ୍ୟେକ ଦୈନିକ ଆମେ ଏ ବିଡ଼ିଓଙ୍କର ଗୋଟିଏ ଗୋଟିଏ ଏପିସୋଡ଼ ଆମେ ଇଏ 18ଟି ପଞ୍ଚାୟତରେ କେତେ ଦୁର୍ନୀତି କରିଛନ୍ତି ଆଗାମୀ ଏପିସୋଡ଼ରେ ସମ୍ପୂର୍ଣ୍ଣ ପ୍ରକାର ଦେଖେଇବୁ। ଏବଂ ଏ ଯେଉଁ ନେତାଟି, ଏ ଯେଉଁ ନେତା ଏବଂ କହି ରଖୁଛୁ ଏ ଯେଉଁ ନେତାଙ୍କ କଥାରେ, କାରଣ ଏ ଯେଉଁ କଂଗ୍ରେସ ଶାସନ ଇଏ ଚାଲିନାହିଁ। କଂଗ୍ରେସ ଶାସନ ଯେତେବେଳେ ଚାଲିଥିଲା ପୂର୍ବରୁ ରାତାରାତି ଚିଠି ବାହାରୁଥିଲା, ରାତାରାତି ପରିବର୍ତ୍ତନ ହେଉଥିଲା। ସେଇ ଢାଞ୍ଚାରେ ଏଭଳି ଘଟଣା ଘଟୁଛି ଏବଂ ସେଇ ଢାଞ୍ଚାରେ ଏ ଯେଉଁ ବିଡ଼ିଓ ମ୍ୟାଡ଼ାମ୍ ନେଇ ଚାଲୁଛନ୍ତି ଏବଂ ଏ ଯେଉଁ ନେତାଙ୍କ କଥାରେ ଚାପି ଦେଉଛନ୍ତି, ବାସ୍ତବରେ ସେ ଭୁଲ କରୁଛନ୍ତି। କାରଣ ଜନତାମାନେ ଗୋଟେ ପ୍ରକାର ରାଜରାସ୍ତାକୁ ଆସିଛନ୍ତି। ଚାଲନ୍ତୁ ଶୁଣିବା ସେଇ ଜନତାମାନେ କ'ଣ କହୁଛନ୍ତି ସେ କଥା ଏବଂ କେତେ ରଖିଛନ୍ତି ସେ ତାଙ୍କର ମତ।
ତାପରେ ସମସ୍ତେ କମ୍ପ୍ଲେନ୍ କଲେ ଏ ଗ୍ରାମସଭା ବନ୍ଦ ହେଉ। ତାପରେ ସମସ୍ତେ ହୋ ହଲ୍ଲା ହେଲାଠୁ ଗ୍ରାମସଭା ବନ୍ଦ ହେଇଗଲେ। ତାପରେ ଆସିକି ଆମେ ହୋ ହଲ୍ଲା ହେଲାଠୁ ସିଏ ମିଛରେ ଆମକୁ ବନ୍ଦ କରି କହିଦେଲେ ଯେ ବିଡ଼ିଓ ଆସୁଛନ୍ତି, ଏ ବିଷୟରେ କମ୍ପ୍ଲେନ୍ ତମେ ଯେଉଁ କରୁଛ।
ଆମର ଘର ଦ୍ୱାର ନାହିଁ, ଆମେ କେମିତି ଚଳୁଛୁ ଆମେ ଜାଣିଛୁ। ଆମ ନାଁଟାକୁ କଣ ପାଇଁ କାଟି ଦେଇଛନ୍ତି? ଯାଆନ୍ତୁ, ଆମ ଘରେ ଦେଖନ୍ତୁ ଆମେ କେମିତି ଚଳୁଛୁ। ନାଁଟାକୁ କେମିତି କାଟି ଦେଇଛନ୍ତି, ଆମେ କଣ କରିବୁ? କେତେ ବର୍ଷ ହବ ଘର ଆଇଲାଣି, ଲେବର କାର୍ଡ ଘର ହେଲା କାଟିଦେଲେ। 2-4 ବର୍ଷ ହବ ନାଁ ଆଉଛି କିନ୍ତୁ ଘର ନାହିଁ।
ସେଇଟା ଭିଡ଼ିଓ
ଆମ ନାଁଟାକୁ କାଟି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଦଉଛି ଘର, ତମ ମାନଙ୍କର କଣ ହଉଛି? ଗରିବ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଦଉଛି ଘର, ତମର କଣ ଅସୁବିଧା ହଉଛି? ତମେ ନାଁ କଣ ପାଇଁ କାଟିବ?
ଇନକ୍ୱାରି ଠିକ ସେ
ଏନକ୍ୱାରି ଠିକ ସେ ହେଇନି, ଏନକ୍ୱାରି ଆଉଥରେ କରନ୍ତୁ, ଘର ଆସନ୍ତୁ, ଦେଖନ୍ତୁ, ତାପରେ ଯାଇକି କାହାକୁ ଘର ଦେବେ ନ ଦେବେ ଭାବିବେ।
ପଞ୍ଚାୟତ ଅଫିସ ତାଲା ପଡ଼ିଛି। ଆଜି ଆମେ ପଚାରି ବୁଝିବା ଯୋଉ ୱାର୍ଡ ମେମ୍ବର ଅଛନ୍ତି ତାଙ୍କର ପ୍ରତିକ୍ରିୟା କଣ ଆଉ କଣ ପାଇଁ ସେ ଆଜି ପଞ୍ଚାୟତ ଅଫିସ ତାଲା ପକେଇଛନ୍ତି ଯୋଉ ଦିନ କି ଗ୍ରାମ ସଭା ଚାଲିଥିଲା। ଆସନ୍ତୁ।
କୁମାର ବାରିକ, 6 ନମ୍ବର ୱାର୍ଡ ମେମ୍ବର। ଆମକୁ କାଲି ମେମ୍ବର ଦେଲେ, କହିଲେ ମେମ୍ବର ମାନେ ଆସିବ, ଗ୍ରାମସଭା ହବ ବୋଲି। ଗ୍ରାମସଭା ହବା ପାଇଁ ଆମେ ଆସିଲୁ, ଆଉ ୱାର୍ଡ ମେମ୍ବର କେହି ଗୋଟେ ନା ମନ ଇଚ୍ଛା ୱାର୍ଡ ମେମ୍ବର ଆସିନାହାନ୍ତି। ମନ ଇଚ୍ଛା ସଭା କରିକି ତାଙ୍କର ସଭା କରିକି ଶିକ୍ଷକ ପାଇଁ ପଳେଇଲେ। ଆମର ପଞ୍ଚାୟତ ଅଫିସ ଚାଲି ଯାଇଛି। ଆସିଲେ ବିଡ଼ିଓ ଆସିଲେ ଯାହା ଫାଇନାଲ ହବ, ତାପରେ ଯାଇକି ଆମେ ଯାହା କରିବୁ ଆଉ ତାପରେ ପଞ୍ଚାୟତ ଅଫିସ ଆଉ।
ସେ କହିଲେ ବକ୍ସ ଥୋଇମୁ, ତମେ କମ୍ପ୍ଲେନ ପକେଇବ, ଆମେ ବ୍ଲକ ନେଇକି ଯିବୁ।
ପକେଇବ।
ସେ କମ୍ପ୍ଲେନ ବ୍ଲକ କତିକି ଯିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ଅଛି।
ଯଦି ଆମେ ଯୋଗ୍ୟ ହେଇକି ବର୍ତ୍ତମାନ ଆମ ନାଁ କଟା ହେଇଗଲା, ତାହେଲେ ବ୍ଲକ କତିକି କମ୍ପ୍ଲେନ ଯିବ ବୋଲି କଣ ମାନେ ଅଛି?
ତାହେଲେ ଆପଣ କଣ ଭାବୁଛନ୍ତି, ଆଜିର ଗ୍ରାମ ସଭାଟା ବାତିଲ ବାତିଲ କରାଯାଉ।
ବାତିଲ କରାଯାଉ। ଆଉ ଥରେ ତଦନ୍ତ କରାଯାଉ, ଉପଯୁକ୍ତ ଦେଖିକି, ଆମ ଯୋଗ୍ୟ ଦେଖିକି ଆମ ଘର
ଆଉ ଏଇ ଘର ଲିଷ୍ଟ କେବେ ବଣ୍ଟା ହେଇପାରିବ?
ଆପଣ କଣ ଚାହୁଁଛନ୍ତି, ଆଜିର ଯୋଉ ଲିଷ୍ଟ ବାହାରିଛି ସେ ଲିଷ୍ଟ ଫାଇନାଲ list ନା ପୁଣି ଆଉ ଥରେ ଇନକ୍ୱାରି କରାଯାଇ ଲିଷ୍ଟ ବାହାର କରାଯାଉ ବୋଲି?
ସେ list କାହାକୁ
କରାଯାଉ। ଆମ ଗରିବ ଲୋକ, ଆମ ଘର ଚାଳ ନାହିଁ, କିଛି ନାହିଁ। ଆମର ତିନି ତିନିଟା ପିଲା, ଆଉ ଆମେ ଏତେ ଅସୁବିଧା ରହିଛୁ। ଆମେ ନା ଘର ଆସିଥିଲେ, ଫଟୋ ଉଠେଇକିନା ଆଣିଲେ, ଆମକୁ ଡାକୁନାହାନ୍ତି, କିଛି ନାହିଁ, ପଞ୍ଚାୟତ ପଚାରୁନାହାନ୍ତି। ଆମେ ଯେତେବେଳେ ଆସିଲୁ, ଆଉ ପଞ୍ଚାୟତ ସବୁବେଳେ ବନ୍ଦ ରହୁଛି।
ଆମେ ଦେଖୁଥିଲେ ସବୁ ଯୋଉ ଯୋଉ ଗାଁର ସବୁ ଲୋକମାନେ ଆସିଥିଲେ, ଅଁଳାଝରି ଏବଂ ତୁଣ୍ଡା ଏବଂ ମୃଦଙ୍ଗା, ସେ ଗ୍ରାମର ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯୋଉ ପ୍ରତିକ୍ରିୟାରେ ସେମାନେ ଚାହୁଁଛନ୍ତି ଯେ ଆଜିର ଯୋଉ ଗ୍ରାମ ସଭା ତାକୁ ବାତିଲ କରାଯାଉ ଏବଂ ଉଚ୍ଚ ପଦାଧିକାରୀଙ୍କ ଜରିଆରେ ଏସବୁ କାର୍ଯ୍ୟକୁ ଆଉ ଥରେ ଇନକ୍ୱାରି କରାଯାଇ ସଠିକ ହିତାଧିକାରୀଙ୍କୁ ଘର ବଣ୍ଟନ କରିବା ପାଇଁ ତାଙ୍କର ଦାବି ଅଛି।
ଶୁଣୁଥିଲେ ତ ଇଏ ସିଧାସଳଖ କେଉଁଭଳି ଭାବରେ ଜନସାଧାରଣ ଏବଂ ଜନତାମାନଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ଦିନରେ ଲଣ୍ଠନ ଦେଖାଉଛନ୍ତି ଏବଂ ପ୍ରକୃତର ଉପଯୁକ୍ତ ହିତାଧିକାରୀଙ୍କର ନାଁରୁ ତାଲିକାରୁ କାଟି ଦିଆଯାଉଛି ଏବଂ ଟଙ୍କା ଯିଏ ଦେଇପାରୁଛି ଯାହାଙ୍କର ତାଲିକାରେ ନାଁ ଚଢ଼ାଯାଉଛି ଏବଂ କିଛି କିଛି କୁଜି ନେତା ବାହାରିଛନ୍ତି, କୁଜି ନେତାଙ୍କ କଥାରେ ଇଏ ବିଡ଼ିଓ ମ୍ୟାଡ଼ାମ୍ ପରିଚାଳିତ ହେଉଛନ୍ତି ଏବଂ ଏଠିକାର ଯେଉଁ ଢେଙ୍କାନାଳର ଯିଏ ଜିଲ୍ଲାପାଳ ରହିଛନ୍ତି ଏହାରି ଉପରେ କେତେ ଦୃଷ୍ଟି ଦେଉଛନ୍ତି ଏବଂ ଏହାରି ଉପରେ କେତେ ତଦନ୍ତ କରୁଛନ୍ତି ତାହା ହିଁ ସମୟ କହିବ ଏବଂ କେତେ ୟା ପ୍ରତି ଜନସାଧାରଣ ଯାହାଫଳରେ କି ଆଜି ଯେଉଁଭଳି ଭାବରେ ଗତକାଲି ବି ମଧ୍ୟ ଦେଖିଥିଲୁ 5ଟି ପଞ୍ଚାୟତରୁ ପାଖାପାଖି 4ଟି 3ଟି ପଞ୍ଚାୟତର ମଧ୍ୟ ସମସ୍ତ ପ୍ରକାରର ବାତିଲ ହୋଇଯାଇଛି ଏବଂ ଧଳପଡ଼ା ପଞ୍ଚାୟତରେ ମଧ୍ୟ କାର୍ଯ୍ୟାଳୟ ଭିତରେ ବସିକି ଗାଳିଗୁଲଜ କରିଥିଲେ ମଧ୍ୟ ଜନସାଧାରଣମାନେ। ଆଜି ସେଇ ପରିସ୍ଥିତି ଦେଖିବାକୁ ମିଳିଛି ସେଇ ମୃଦଙ୍ଗା ପଞ୍ଚାୟତରେ। ଆପଣମାନେ ସିଧାସଳଖ ଶୁଣୁଥିଲେ ଏବଂ ଦେଖିବାକୁ ବାକି ରହିଲା ଏ ବିଡ଼ିଓ ମ୍ୟାଡ଼ାମଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି। କାରଣ ଆମେ କହି ରଖୁଛୁ ଯେଉଁ ବିଧାୟକ ଏବଂ ଯେଉଁ ନେତା, ଆମେ କହି ରଖୁଛୁ ଯେଉଁ ନେତାମାନଙ୍କ କଥା ନ ମାନିଲେ, ବିଧାୟକ ଯେଉଁ ନେତାମାନଙ୍କର କଥା ନ ମାନିଲେ ରାତାରାତି ଟ୍ରାନ୍ସଫର୍ କରିଦିଆଯାଉଛି ଏବଂ 2 ବର୍ଷ ଭିତରେ 4 4 ଜଣ ତହସିଲଦାର, 3 3 ଜଣ IIC, 4 4 ଜଣ ଭୁବନ NACର ଏକ୍ଜିକ୍ୟୁଟିଭ୍ ଅଫିସର ବଦଳି ହୋଇସାରିଛନ୍ତି। କିନ୍ତୁ କାହିଁକି ଏ ବିଡ଼ିଓ ମ୍ୟାଡ଼ାମ୍ 2 ବର୍ଷ ହେଲା ଏ ଗାଦିଟିକୁ ମାଡ଼ି ବସିଛନ୍ତି? କେତେ ଦେଉଛନ୍ତି, ନେତା ମନ୍ତ୍ରୀଙ୍କର କଥା କେତେ ବୁଝୁଛନ୍ତି ବୋଲି ଏ ଗାଦିରେ ସିଏ ମାଡ଼ି ବସିଛନ୍ତି ଏବଂ ଏ ଗାଦିଟି ତାଙ୍କର ବୋଲି ସିଏ ଭାବି ନେଇଛନ୍ତି ଏବଂ ଏ ଭୁବନ ବ୍ଲକରେ ସିଏ ମଧ୍ୟ ଭୁଲି ଯାଇଛନ୍ତି ଯେ ଦୁର୍ନୀତି, କାରଣ ଏ ଭୁବନ ଗୋଟିଏ ମାଟିଏ ଏବଂ ଭୁବନ ଯେତେବେଳେ ଯେଉଁ ବାଜିରାଉତଙ୍କୁ ନେଇକି, ଯେଉଁ ବାଜିରାଉତଙ୍କୁ ନେଇକି ଯେତେବେଳେ ଅନେକ ପ୍ରକାର ଚର୍ଚ୍ଚା ହେଉଥାଏ, ସେଇ ଭୁବନ ବ୍ଲକରେ କେଉଁଭଳି ଭାବରେ ଦୁର୍ନୀତି କରିଚାଲିଛନ୍ତି ଏ ବିଡ଼ିଓ ମ୍ୟାଡ଼ାମ୍, ଦେଖିବାକୁ ବାକି ରହିଲା କ'ଣ ୟା ଉପରେ ପଦକ୍ଷେପ ନେଇପାରୁଛନ୍ତି ଜିଲ୍ଲାପାଳ, କ'ଣ ୟା ଉପରେ ପଦକ୍ଷେପ ନେଇପାରୁଛନ୍ତି ଉପଜିଲ୍ଲାପାଳ, ତାହା ହିଁ ସମୟ କହିବ। କାରଣ ଇଏ କୁଆଡ଼େ ନେତାଙ୍କର କଥାରେ ଚାଲିଛି, ୟାଙ୍କ ଉପରେ କାପା ଆଙ୍କ ଉପରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କର ହାତରେ ପାୱାର ନାହିଁ ଏବଂ ଉପଜିଲ୍ଲାପାଳ ମଧ୍ୟ ଦେଖି ନୀରବରେ ରକ୍ଷା କରିଦେଉଛନ୍ତି। ଏ ବିଡ଼ିଓଙ୍କର ଅନେକ ଦୁର୍ନୀତି ଦେଖି ସାରିଲେଣି, ତାପରେ ମଧ୍ୟ କାହିଁକି ନୀରବତା ରକ୍ଷା କରୁଛନ୍ତି ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା ଏ ବିଜେପି ସରକାର ଆସିଛନ୍ତି ଏବଂ ବିଜେପି ଯେତେବେଳେ କିଛି କଂଗ୍ରେସରୁ ଆସି ମିଶି ଯାଇଛନ୍ତି ବିଜେପିକୁ ଏବଂ ସେ କଂଗ୍ରେସ ଆଇଡଲରେ ଚାଲିଛି ବିଜେପି ଦଳ ବୋଲି ଯାହାକି ଲୋକମାନେ ବର୍ତ୍ତମାନ ଆଲୋଚନା କଲେଣି। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।